କଙ୍ଗନା ରାଣାୱତଙ୍କୁ ହତ୍ୟା ଧମକ। ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତଙ୍କୁ ମିଳିଛି ହତ୍ୟା ଧମକ। କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ହୋଇଛି। ଏହି ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ କଙ୍ଗନାଙ୍କୁ ମିଳିଛି ହତ୍ୟା ଧମକ। ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହେବା ପରେ ହତ୍ୟା ଧମକ ଦେଲେ ଶିଖ ସମ୍ପ୍ରଦାୟର ଜଣେ ବ୍ୟକ୍ତି। ସିନେମାରେ ଯଦି ଜର୍ନାଲ ସିଂ ଭିଣ୍ଡ୍ରାନୱାଲେଙ୍କୁ ଆତଙ୍କବାଦୀ ଭାବେ ଚିତ୍ରିତ କରାଯାଇଥିବ, ତେବେ ଇନ୍ଦିରା ଗାନ୍ଧୀଙ୍କ ଭଳି ତୁମର ବି ଅବସ୍ଥା ହେବ ବୋଲି କହି ଧମକ ଦେଇଛନ୍ତି। କଙ୍ଗନା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ଏମର୍ଜେନ୍ସିରେ ଅଭିନୟ କରିଥିବା ହେତୁ ତାଙ୍କୁ ଶିଖ ଉଗ୍ରବାଦୀ ଗୋଷ୍ଠୀଙ୍କ ନିକଟରୁ ହତ୍ୟା ଧମକ ମିଳିଛି। ସୋସିଆଲ ମିଡିଆରେ କଙ୍ଗନାଙ୍କ ଏହି ଫିଲ୍ମ ଟ୍ରେଲର ରିଲିଜ୍ ହେବା ପରେ ତାଙ୍କୁ ହତ୍ୟା ଧମକ ମିଳିଥିବା ସୂଚନା ରହିଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ସାଂସଦ ଥିବା ଅଭିନେତ୍ରୀ କଙ୍ଗନା ଧମକ ପାଇବା ପରେ ପୁଲିସର ସହାୟତା ଲୋଡ଼ିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓରେ ଖ୍ରୀଷ୍ଟିଆନରୁ ଶିଖ ବନିଥିବା ଥୋମାସ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ସମ୍ପର୍କିତ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି, ଯାହାଙ୍କ ଭୂମିକା କଙ୍ଗନା ନିଭାଇଛନ୍ତି। ସେ କହିଛନ୍ତି, ଯଦି ସିନେମାରେ ଜର୍ନାଲ ସିଂ ଭିଣ୍ଡ୍ରାନୱାଲେଙ୍କୁ ଆତଙ୍କବାଦୀ ଭାବେ ଚିତ୍ରିତ କରାଯାଇଥାଏ, ତେବେ ମନେ ରଖ ସେହି ବ୍ୟକ୍ତିଙ୍କ ସହ କ'ଣ ହୋଇଥିଲା। କଙ୍ଗନା ଏକ୍ସରେ ଏକ ପୋଷ୍ଟ କରି ଏହି ମାମଲାରେ ପୁଲିସର ସହାୟତା ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।